କଟକରେ ଆଉ 17 କରୋନା ପଜିଟିଭ୍ ବାହାରିଛନ୍ତି। ଗୋଟିଏ ଶିକ୍ଷାନୁଷ୍ଠାନର 17 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସିଏମ୍ସି ସୂତ୍ରରୁ ଜଣାପଡ଼ିଛି। ଆଜି ଆକ୍ରାନ୍ତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଆଗରୁ କଟକ ଜିଲ୍ଲାରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିରେ ଥିଲେ ଏକ ଘରୋଇ କଲେଜର 13 ଛାତ୍ରଛାତ୍ରୀ। ଦିନକ ତଳେ ସେହି ଶିକ୍ଷାନୁଷ୍ଠାନରୁ 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିଥିଲେ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦିନକୁ ଦିନ କଟକରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ପ୍ରଶାସନ ପାଇଁ ଅନେକ ଚ୍ୟାଲେଞ୍ଜ ଏବଂ ଖାସ କରିକି ଲୋକମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ କି ଏବେ ଯେହେତୁ ସାରା ଦେଶରେ କରୋନାର କଡ଼ ଲେଉଟାଣି ହେଉଛି, ତେଣୁ ଅଧିକ ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି।
ଉଦିତ, ଦେଖନ୍ତୁ, ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ନୁହଁ, ଲୋକମାନେ ମଧ୍ୟ କିପରି ମୁକାବିଲା କରିବେ କରୋନାର ଯେଉଁ ସେକେଣ୍ଡ ଫେଜ୍ ଆସୁଛି ଏବଂ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ତାହା ମଧ୍ୟ ଆଗକୁ ବିପଦ ଆସିପାରେ ବୋଲି ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସଚେତନ ଅଛି। ତେବେ କଟକ ସହରରେ ଦିନକୁ ଦିନ ଯେଉଁ ସଂଖ୍ୟା ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ, ତାହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ସୂଚନା ଦେବାକୁ ଚାହିଁବି, ଗତକାଲି ମଧୁପାଟଣା ଅଞ୍ଚଳର ଜଣେ ଗୋଟିଏ ଶିକ୍ଷାନୁଷ୍ଠାନର 17 ଜଣ ପଜିଟିଭ ବାହାରିଛନ୍ତି। ଆମେ ଦେଖିବାକୁ ଚାହିଁବୁ, ବାଦାମବାଡ଼ିରେ ଅଛୁ, ଲୋକମାନେ କେତେ କ୍ୟାଜୁଆଲ ଦେଖନ୍ତୁ। ବସଷ୍ଟାଣ୍ଡରେ ଯେଉଁ ଲୋକମାନେ ଆସିଛନ୍ତି ମୁହଁରେ ମାସ୍କ ନାହିଁ, ଲୋକମାନେ ସାମାଜିକ ଦୂରତା ମଧ୍ୟ ଠିକ୍ ଭାବେ ଅବଲମ୍ବନ କରୁନାହାନ୍ତି ଏବଂ ଲୋକମାନେ କେତେ କାଜୁଆଲ ଦେଖନ୍ତୁ। ବାରମ୍ବାର ପ୍ରଶାସନ ଏ ପ୍ରତି କହୁଛି, କିନ୍ତୁ ଏହା ପରେ ମଧ୍ୟ ଲୋକମାନେ ମାନୁନାହାନ୍ତି ନିର୍ଦ୍ଦେଶ। ଯେଉଁ ସରକାରୀ କଟକଣା ଜାରି କରାଯାଇଛି ସେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ସଂକ୍ରମଣକୁ କିପରି ରୋକାଯାଇପାରିବ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ପ୍ରଶାସନ ଅନେକ ଆୱାରନେସ୍ କରୁଛି କିପରି ପ୍ରଶାସନ ଏହାର ମୁକାବିଲା କରିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ମଧୁପାଟଣାରେ ଗତକାଲି ବାହାରିଛି, ସେମାନଙ୍କର ଆଜି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି ଏବଂ କିଛି ଦିନ ପାଇଁ ସେ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ତେବେ ଶିକ୍ଷାନୁଷ୍ଠାନର ଯେଉଁ କର୍ମଚାରୀମାନେ ରହିଛନ୍ତି, ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କର ପଜିଟିଭ ବାହାରିଥିବା ଯାହା ଜଣାପଡ଼ିଛି, ସିଏମ୍ସି ପକ୍ଷରୁ ଯାହା କୁହାଯାଇଛି। ଏ ହେଉଛି ବାଦାମବାଡ଼ିର ତାଜା ଚିତ୍ର। ଆପଣ ଦେଖୁଥିବେ ବାଦାମବାଡ଼ିରେ ଲୋକମାନେ ମାସ୍କକୁ ଠିକ୍ ଭାବେ ବ୍ୟବହାର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି ଏବଂ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି ତାହାର ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଛି। ଅନ୍ୟପଟେ ମୁଁ କହିବାକୁ ଚାହିଁବି ଉଦିତ, କମିଶନରେଟ୍ ପୋଲିସ ଯେଉଁ ହୋଲି ବା ଦୋଳ ପୂର୍ଣ୍ଣିମା ଅଛି ସେଥିପାଇଁ ମଧ୍ୟ କଟକଣା ଜାରି କରିଛି। ରାଜ୍ୟ ସରକାର ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି କି ହୋଲି ସର୍ବସାଧାରଣରେ ପାଳନ କରିବାକୁ ନିଷେଧ କରାଯାଇଛି, ଘର ଭିତରେ ରହି ହୋଲି ପାଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ଦୋଳ ପୂର୍ଣ୍ଣିମା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରିଛି। କଟକରେ ଦୋଳ ପୂର୍ଣ୍ଣିମା ଏକ ବଡ଼ ପରମ୍ପରା ଏବଂ ଯେଉଁ ବିମାନ ସାହିକୁ ସାହି ବୁଲିବାର ପରମ୍ପରା ରହିଛି ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଯେଉଁ ମେଲଣ କାର୍ଯ୍ୟକ୍ରମ ହେବ ମେଲଣ ଉପରେ ମଧ୍ୟ କଟକଣା ଜାରି କରିଛି। ଯେଉଁ ମେଲଣ ପଡ଼ିଆରେ 200ରୁ ଅଧିକ ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ ଏବଂ ଏହା ସହିତ ଯେଉଁ ଶୋଭାଯାତ୍ରା ଯିବ ସେ ଶୋଭାଯାତ୍ରାରେ 10ରୁ ଅଧିକ ଲୋକ ଯାଇପାରିବେନି, ଇନକ୍ଲୁଡ଼ିଂ ପୂଜକ ବା ପୂଜକଙ୍କ ସହିତ 10 ଜଣ ଯିବା ପାଇଁ ଅନୁମତି ଦିଆଯାଇଛି। ତେବେ ଏହି କଟକଣା ଗୁଡ଼ିକ ଜାରି କରାଯାଇଛି ଏବଂ କୌଣସି ପ୍ରଶାସନକୁ ଅନୁମତି ଦିଆଯିବ ନାହିଁ। ଲୋକମାନେ ବା ଯେଉଁ ଅନୁଷ୍ଠାନ ଗୁଡ଼ିକ ଯେଉଁ ମେଲଣର ଶୋଭାଯାତ୍ରାକୁ ଯିବେ ସେମାନେ କୌଣସି ପ୍ରଶାସନ ନେଇକି ଯାଇପାରିବେନି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି।
ନିହାତି ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।